ମୋର କ୍ୟାରେକ୍ଟର ଗୋଟେ ମୁଣ୍ଡା ପ୍ରକୃତି। ଥରେ ଯଦି ଭଲ ପାଇଛି, ମଲା ପର୍ଯ୍ୟନ୍ତ ଭଲ ପାଏ। ଥରେ କଂଗ୍ରେସକୁ ଭଲ ପାଇଛି, ମଲା ପର୍ଯ୍ୟନ୍ତ ପାଇଛି। ସେ କିଏ କୁଆଡ଼େ କ'ଣ ଯାଇପାରେ, ମୁଁ କିନ୍ତୁ ଏ ଜନ୍ମରେ କଂଗ୍ରେସ ଛାଡ଼ିପାରିବିନି। ଯେଉଁଠି ଥିବି କଂଗ୍ରେସକୁ ଭୋଟ ଖଣ୍ଡକ ଦେବି ଏବଂ କଂଗ୍ରେସର ପ୍ରଚାର କରିବି। ଆମର ଏ ଅବସ୍ଥା ଯେଉଁ ସୃଷ୍ଟି ହେଇଛି, ଯେଉଁ ମିଟିଂ ହେଇଥିଲା ଆମ ଅନୁପସ୍ଥିତିରେ ଜୟଦେବ ଭବନରେ, ସୌମ୍ୟବାବୁ ଏବଂ ଚିରଞ୍ଜୀବ ବାବୁଙ୍କୁ ନେଇକି ମୁକିମ କରିଥିଲେ, ଏଇଟା ଗୋଟେ ଆମକୁ ହରାଇବା ପାଇଁ କରାଯାଇଥିଲା। ଭାରି ବ୍ୟସ୍ତ ମୁଁ, ଭାରି ଯାହାକୁ କୁହାଯାଏ ବ୍ୟସ୍ତ ମୁଁ। ଏ ଯେଉଁ ଖରା, ଭୁବନେଶ୍ୱର ଖରାର ଡବଲ ଖରା ହେଉଛି ଝାରସୁଗୁଡ଼ା। 3 ଦିନ କାଳ 27 କିଲୋମିଟର ରାଲି ଧରି ମୁଁ ବୁଲିଛି 3 ଦିନ। ଶରତ ପଟ୍ଟନାୟକକୁ ଧନ୍ୟବାଦ, ସେ ମୋ ସାଥିରେ 23 କିଲୋମିଟର ଚାଲିଛି। କେତେ କଷ୍ଟ, ଏପର୍ଯ୍ୟନ୍ତ ସେ ଖରା ଦେହରୁ ଯାଇନି। ଗୋଟେ ତମେ କହିବ, ଆଜି ବସନ୍ତ ବିଶ୍ୱାଳ ଯାହା ହେଇଛନ୍ତି କଂଗ୍ରେସ ପାଇଁ, ତାଙ୍କଠୁ ସିନିୟର ମେମ୍ବର ମୁଁ 77 MLA, ସେ ଏଠିରେ ଆସିଲେ। କଂଗ୍ରେସ ତାଙ୍କୁ ହିମାଳୟ କରିଦେଲା, ପାୱାରରେ ଏକଦମ ଇନ୍ଦ୍ର, ଅର୍ଥରେ କୁବେର। ତାଙ୍କ ପୁଅ କହିବେ ଯେ 147ଟା ସିଟ୍ କି କଂଗ୍ରେସର କ୍ୟାଣ୍ଡିଡେଟ୍ ମିଳିବେନି, ଲଜ୍ଜା, ଘୋର ଲଜ୍ଜା। ପରଦିନ ଭୋଟ, ଆଗ ଦିନ କଂଗ୍ରେସକୁ କ୍ୟାଣ୍ଡିଡେଟ୍ ମିଳିବେନି, 9 ଜଣ MLA, 21 ଜଣ ମୁଖ୍ୟମନ୍ତ୍ରୀ। ମୁଁ ତ MLA କାହିଁ, ମୁଁ ତ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କେବେ ନୁହଁ, ଆମ୍ବିସନ୍ ନୁହଁ। ଆମ ଦଳଟାକୁ ଏମିତି ବଦନାମ କରିବା ଉଚିତ ନୁହଁ। ଦୁଃଖଦାୟକ ଘଟଣା, କାରଣ ସମସ୍ତେ ଯେ ଫ୍ରଡ୍ ତା ନୁହେଁ, ହିସାବ ଜୋର। କିଛି ୱାର୍କର ଜୀବନ ଦେଇକି ଆମେ ଅଛୁ। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ପର୍ବ ନାହିଁ, ପର୍ବିଣୀ ନାହିଁ, ଦଳ କାର୍ଯ୍ୟରେ ରହ ରହ କାର୍ଯ୍ୟ ଆମେ କରୁଛୁ। ଆମେ ଲେଖୁଛୁ ଏଭଳିଆ ସମୟରେ ଏଭଳିଆ ଷ୍ଟେଟମେଣ୍ଟ, ବୋଲ୍ଡ ଷ୍ଟେପ୍ ନିଅ। ଶୃଙ୍ଖଳା ନ ରହିଲେ ଦଳ ରହିବନି। କର୍ଣ୍ଣାଟକ ହା ହେଇ ଆଇଲାଣି କଂଗ୍ରେସ। ମୁଁ ଲେଖିଛୁ ଆମେ ପିସି ସଭାପତି ଏବଂ ମୁଁ ଲେଖିଛି ଖଗଡ଼େ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କଂଗ୍ରେସର, ତାଙ୍କୁ ଲେଖୁଛୁ। ଏଇ ଯେଉଁ ଘଟଣା ସବୁ ଘଟିଛି ଦଳ ବିରୁଦ୍ଧରେ, କ୍ୟାଣ୍ଡିଡେଟ୍ ମିଳିବେନି 147 ଜାଗାରେ, ଏଇ ଗୁଡ଼ାକ ଦିଆଯାଇଛି। ଦଳ ଭିତରେ ଯେଉଁ ମତଭେଦ ସୃଷ୍ଟି କରାହେଉଛି, କ'ଣ ଦଳର କ୍ଷତି ହେଉଛି, ତାରି ଉପରେ ଆମେ ଲେଖୁଛୁ ଏବଂ ଚାହୁଁଛୁ ନ୍ୟାୟ, ଶୃଙ୍ଖଳା ଚାହୁଁଛୁ। ଯଦି ଆମେ ବି ଶୃଙ୍ଖଳା କରିଛୁ, ଆମକୁ ନୋଟିସ୍ ଦିଆଗଲା, କିଛି ନ କରି 18 ଘଣ୍ଟା ଖଟି କଂଗ୍ରେସ ପାଇଁ ଆମକୁ ନୋଟିସ୍ ଦିଆଗଲା। କାହିଁକି ଏପର୍ଯ୍ୟନ୍ତ ନୋଟିସ୍ ଦିଆଯାଉନି, କାହିଁ ଆକ୍ସନ୍ ନିଆଯାଉନି? ନିଶ୍ଚିନ୍ତ ମୁଁ ଖଗଡ଼େଙ୍କର AICC ପ୍ରେସିଡେଣ୍ଟଙ୍କ ଦୃଷ୍ଟି ଆକର୍ଷଣ କରିବି।